ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡିଶ୍, ଯେଉଁଟାକି ସ୍ପ୍ରାଉଟ୍ ସାଲାଡ଼। ଆସନ୍ତୁ ଆମେ କିପରି ୟାକୁ ପ୍ରସ୍ତୁତ କରିବା ଦେଖିନେବା। କିପରି ମୁଗ ନେଇ ତାକୁ ସ୍ପ୍ରାଉଟ୍ କରିବା ବା ଗଜା କରିବା, ଆସନ୍ତୁ ଥରେ ଦେଖିନେବା। ପ୍ରଥମେ ମୁଁ ମୁଗ ନେଇଗଲି। ମୁଗକୁ ଭଲ ଭାବରେ 2-3 ଥର ଧୋଇ ନେବି। ଦେଖନ୍ତୁ, ମୁଗ ଉପରେ ଯେଉଁ ଭାସି ଯାଉଥିବ ମୁଗ ଗୁଡ଼ାକ, ସେଗୁଡ଼ିକ ଖରାପ ମୁଗ ବା କଷି ମୁଗ। ତେଣୁ ତାକୁ ଆମେ ପକାଇବା ନେଇ, ଧୋଇକିରି ବାହାର କରିଦେବା। ସେଗୁଡ଼ାକ ରହିଲେ ଭଲ ଭାବରେ ଗଜା ହେବନି ଏବଂ ଗଜାକୁ ପଚେଇ ଦେବ। ତେଣୁ ମୁଁ ଏଠାରେ ଯେଉଁ ମୁଗ ଗୁଡ଼ାକ ଭାସି ଯାଉଛି, ଖରାପ ହେଇଯାଇଛି ଯେଉଁ ମୁଗ, ସେ ମୁଗ ଗୁଡ଼ିକ ଉପରୁ ଉପରୁ ଲିଗାଡ଼ି ନେଉଛି, ଯେଉଁଟାକି ଭାସିକି ବାହାରକୁ ପଳେଇଯିବ ଏବଂ ତାକୁ ମୁଁ ବ୍ୟବହାର କରିବି ନାହିଁ। କୌଣସି ଗଛ ମୂଳରେ ଦେଇଦେବି, ଗଛ ହେଲ୍ଦି ମଧ୍ୟ ହେବ। ଦେଖନ୍ତୁ, ମୁଗକୁ ମୁଁ ବର୍ତ୍ତମାନ ଭଲ ଭାବରେ ଧୋଇ ନେଇଗଲି। ତାକୁ ପରିଷ୍କାର ପାଣି ଦେଇ ଭିଜେଇ ଦେବି ଗୋଟେ ରାତି ପାଇଁ। ଗୋଟେ ରାତି ହେଇଗଲା। ଦେଖନ୍ତୁ, ମୁଗ ଗୁଡ଼ିକ କେଡ଼େ ସୁନ୍ଦର ଫାଟି ଯାଇଛି, ଫାଟି ଫାଟି ଯାଇଛି ତାର ଚୋପା ଗୁଡ଼ାକ। ଏହିପରି ଭାବରେ ହେଲେ ତାକୁ ମୁଁ ପୁଣି ଥରେ ଭଲ ପାଣିରେ ତାକୁ ଧୋଇ ଆଣିଲି। ପାଣିକି ଲିଗାଡ଼ି ଦେଇ ଭଲ ପାଣିରେ ଧୋଇ ଆଣିଲି। ଗୋଟେ ପରିଷ୍କାର କପଡ଼ା ନେଇ ତାକୁ ବର୍ତ୍ତମାନ ଛାଣି ନେଇଯିବି। ଛାଣି ନେଇ ତାକୁ ବାନ୍ଧିଦେବି ସେଇ କପଡ଼ା ଦିହରେ। ଫଳରେ ସେ ଗରମ ପାଇବ ଏବଂ ମୁଗ ଦେହରୁ ଗଜା ବାହାରିବାକୁ ସୁବିଧା ହେବ। ବର୍ତ୍ତମାନ ତାକୁ କପଡ଼ାରେ ପୂରେଇ ନେଇଗଲି। କପଡ଼ା ମୁହଁକୁ ବାନ୍ଧି ତାକୁ ଘୋଡ଼େଇକି ରଖିଦେବି ଟିକେ ଗରମ ପାଇବା ପାଇଁ। ଏହିପରି ଭାବରେ ସେ ଗରମ ପାଇଲେ ତାର ଗଜାଟା ଖୁବ୍ ସହଜରେ ହେଇଯାଇଥାଏ। ଆପଣ ଗୋଟେ ସୂତା କପଡ଼ା ନେଇକରି ୟାକୁ ବାନ୍ଧିବେ। ବର୍ତ୍ତମାନ ଘୋଡ଼େଇକି ରଖିଦେଲି। ସାରା ଦିନ କିମ୍ବା ଗୋଟେ ରାତି ଘୋଡ଼େଇକି ରଖିଦେବେ। 10-12 ଘଣ୍ଟା ଘୋଡ଼େଇକି ରଖିବା ପରେ ଦେଖିବେ, ଏହିପରି ଭାବରେ ଗଜା ହେଇଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଗରୁ ସବୁ ମୁଗ ଗୁଡ଼ିକ ଗଜା ହେଇଯାଇଛି, କେତେ ଲମ୍ବା ଲମ୍ବା ଗଜା ହେଇଯାଇଛି। ବାସ୍, ରେଡ଼ି ହେଇଗଲା ଆମର ସ୍ପ୍ରାଉଟ୍। ଆକୁ କିପରି ଖାଇବା, ସେଇ କଥା ମୁଁ ଆଜି ଦେଖାଉଛି। ଏଇ ସ୍ପ୍ରାଉଟ୍ଟାକୁ କଞ୍ଚା ଖାଇଲେ ହଜମ କରିବାକୁ ଟିକେ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣ ତାକୁ ଟିକେ ଗରମ କରି ବାମ୍ଫ ଦେଇ ଖାଇଲେ ଆପଣଙ୍କ ହଜମରେ କିଛି ଅସୁବିଧା ହେବ ନାହିଁ। ଏଇ ସ୍ପ୍ରାଉଟ୍କୁ ବର୍ତ୍ତମାନ ମୁଁ ଏତିକ କରିନେଲି। ଡେଲି ଡେଲି କରିବା, ମୁଠେ ମୁଠେ କରିବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ଏହିପରି ଭାବରେ କରିନେଲି। କରିନେଇ ତାକୁ ଗୋଟେ ଏୟାର ଟାଇଟ୍ ଟିଫିନ୍ ଭିତରେ ପୂରେଇ ତାକୁ ରଖିଦେବି ଫ୍ରିଜ୍ ଭିତରେ। ଯେତେବେଳେ ଆବଶ୍ୟକ ମୁଠେ କାଢ଼ି ଆଣିଲି, କାଢ଼ି ଆଣିକି ବାସ୍ ତାକୁ ସାଲାଡ଼ ବନେଇ ଖାଇଦେବା। ଏହି ସ୍ପ୍ରାଉଟ୍ରୁ ବା ଗଜାମୁଗରୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ କରିପାରିବା। ଆଜି ମୁଁ ଆପଣଙ୍କୁ ଦେଖେଇବି ଏହି ସ୍ପ୍ରାଉଟ୍ର ସାଲାଡ଼। ଆସନ୍ତୁ ତାହେଲେ ସ୍ପ୍ରାଉଟ୍ର ସାଲାଡ଼ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇ ତା ଦେହରେ ଟିକେ ତେଲ ପକାଇ ଦେଇଥିଲି। କିଛି ବାଦାମ ମଞ୍ଜି ବାହାର କରିଦେଇଛି। ସେ ବାଦାମକୁ ମୁଁ ବର୍ତ୍ତମାନ ତା ଦେହରେ ଭାଜି ନେବି। ବାଦାମ ଭଲକି ଭାଜି ହେଇଯିବ। ଏଠି ନେଇଯାଇଛି ଗୋଟେ ମୁଠା ଗଜା ମୁଗ। ତାକୁ ଅଳ୍ପ ଟିକେ ବା 2-3 ଚାମଚ ପାଣି ଦେଇ ତାକୁ ଟିକେ ଗରମ କରିନେବି। ଫଳରେ ତା'ର କଞ୍ଚାପଣଟା ଦୂର ହେଇଯିବ ଏବଂ ଆମକୁ ହଜମ କରିବାକୁ ସୁବିଧା ମଧ୍ୟ ହେବ। ଖାଇବାରେ ଆଉ ଆମକୁ ଟିକେ କଞ୍ଚା କଞ୍ଚା ସ୍ୱାଦ ଆସିବ ନାହିଁ। ଦେଖନ୍ତୁ, ବାଦାମ ଭାଜି ହେଇଗଲାଣି। ବାଦାମ ଭଜା କାଢ଼ି ନେବି। ମୁଗରୁ ଏଠି ପାଣି ମରିଗଲାଣି। ଏହିପରି ଭାବରେ ପାଣିଟା ମରିଯାଇଥିବ। ମୁଗ ଭଲକି ଭଲକି ସିଝେଇବି ନାହିଁ। ଏହିପରି ଭାବରେ ମୁଗରୁ ପାଣି ଗରିଗଲେ ତାକୁ ମୁଁ ଓହ୍ଲେଇକି ରଖି ନେଇଯିବି। ତାକୁ ଟିକେ ଥଣ୍ଡା କରିକିରି ଛାଡ଼ିବି। ଦେଖନ୍ତୁ, ଏହି ସମୟରେ ଗୋଟେ ପିଞ୍ଚ ସାମାନ୍ୟ ଖାଲି ଲୁଣ ଟିକେ ପକାଇଦେଲି। ମୁଗରୁ ପାଣି ମରିଗଲା, ତାକୁ ଥଣ୍ଡା କରିଦେବି। ବାଦାମ ମଧ୍ୟ ହେଇଯାଇଛି। ଦେଖନ୍ତୁ, ଯେଉଁ ମୁଗକୁ ମୁଁ ସିଝେଇକି ରଖିଥିଲି, ତାକୁ ବର୍ତ୍ତମାନ ନେଇଗଲି ଗୋଟେ ବାସନରେ। ଗୋଟେ ମୁଠା ମୁଗ ତାକୁ ମୁଁ ସିଝେଇ ନେଇଯାଇଥିଲି। ସେଠାରେ ଏଇସବୁ ପରିବା କାଟିଛି। ଦେଖନ୍ତୁ, କାକୁଡ଼ି, ଗାଜର, ବର୍ତ୍ତମାନ ଦେଇଦେଲି ପିଆଜ କିଛି କଟା, କିଛି ଧନିଆ ପତ୍ର ଦେଇଦେଲି। ତା ସହିତ ଦେଇଦେଲି ଭାଜିକି ରଖିଥିବା ବାଦାମ ଏବଂ ଡାଳିମ୍ବ ମଞ୍ଜି ତା ଦେହରେ କିଛି ଦେଇଦେଲି। ତା ସହିତ ଦେଇଦେଲି କିଛି ମିକ୍ସଚର୍, 2 ମୁଠା ମିକ୍ସଚର୍ ଦେଇଦେଲି, ଯେଉଁଟାକି ଆମକୁ ଟେଷ୍ଟ ବହୁତ ବଢ଼େଇବ। ଏଠାରେ ମୁଁ ଦେଇଦେବି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏଠାରେ ଯେତିକି କଞ୍ଚା ଖାଇ ହେଉଥିବା ପରିବା ତାକୁ ଆପଣ ମିଶାଇକିରି ନେବେ।
ତେଣୁ ସାଲାଡ଼ଟା ଟେଷ୍ଟି ହେବ। ଏଠାରେ ଦେଇଦେଲି ଫାଳେ ଲେମ୍ବୁ ରସ। ଫାଳେ ଲେମ୍ବୁ ରସ ଦେଇ ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେଇଗଲି। ଏଥର ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିବି। ଦେଖନ୍ତୁ, ପ୍ଲେଟ୍ରେ ସର୍ଭ କଲାବେଳେ ଆଉ କ'ଣ ସବୁ ମୁଁ ପକାଉଛି। ବର୍ତ୍ତମାନ ଉପରେ ଦେଇଦେଲି ଟିକେ ଧନିଆ ପତ୍ର, ତା ସହିତ ଦେଇଦେଲି ଟିକେ ଚାଟ୍ ମସଲା। ଚାଟ୍ ମସଲା ସହିତ ପୁଣି ଟିକେ ଦେଇଦେଲି ବ୍ଲାକ୍ ପେପର ପାଉଡ଼ର, ତା ସହିତ ଟିକେ ଦେଇଦେବି ବ୍ଲାକ୍ ସଲ୍ଟ। ବାସ୍, ହେଇଗଲା ପ୍ରସ୍ତୁତ ଆମର ଟେଷ୍ଟି ହେଲ୍ଦି ସ୍ପ୍ରାଉଟ୍ର ସାଲାଡ଼। ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you.